ଯହିଁ ଯହିଁ ଦାନା ମିଳଇ ତହିଁ କରେ ଗମନ, ଆହାର ଲମ୍ପଟେ ଏ ଭବ କୂପେ ଲଭେ ବନ୍ଧନ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ଜିହ୍ୱା ନାନା କୌଶଳରେ ମତେ କରଇ ହତ, ଜିହ୍ୱା ଯୋଗୁ ବନ୍ଦୀ ହୋଇଲେ ବିଭାଣ୍ଡକର ସୁତ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
କର୍ଣ୍ଣ ଯୋଗୁ ବନ୍ଦୀ ହୋଇଲେ ବିଭାଣ୍ଡକର ସୁତ, ଜିହ୍ୱା ନାନା କୌଶଳରେ ମତେ କରଇ ହତ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
କର୍ଣ୍ଣ ଯୋଗୁ ମୃଗ ହୁଅଇ ହତ ଲୁବ୍ଧକ ପ୍ରାଣେ, ଚକ୍ଷୁ ଯୋଗୁ ସିନା ଭ୍ରମଇ ମୁହିଁ ନାନାଦି ସ୍ଥାନେ।
ଗୁରୁ ସ୍ୱାମୀ ଅନ୍ତର୍ଯାମୀ ହେ ପ୍ରଭୁ ଆନନ୍ଦ କନ୍ଦ, ଦୁଃଖ ହାରି ଜଗତପତି ହେ ଜୟ ସଚିଦାନନ୍ଦ।
ଜୀବନ ବିନାଶ ଲଭଇ ଅତି ଲୋଭ ବଶରୁ, ରାବଣ ନିଧନ ଲଭିଲା ଅତି ଗର୍ବ କଲାରୁ।
ଗୁରୁ ସ୍ୱାମୀ ଅନ୍ତର୍ଯାମୀ ହେ ପ୍ରଭୁ ଆନନ୍ଦ କନ୍ଦ, ଦୁଃଖ ହାରି ଜଗତପତି ହେ ଜୟ ସଚିଦାନନ୍ଦ।
ବାବା ଲେଖିଲେ, ଯହିଁ ଯହିଁ ଦାନା ମିଳଇ ତହିଁ କରେ ଗମନ। ଯେଉଁଠି ଦାନା ମିଳିଲା ଆମେ ସେଇଠି ଗମନ କଲେ। କାହିଁକି ନା ଆହାର ଲମ୍ପଟେ ଏ ଭବକୂପେ ଲଭେ ବନ୍ଧନ। ଏ ଭବକୂପରେ ବନ୍ଧନ ହେବା ପାଇଁ ଆହାରକୁ ପାଇବା ପାଇଁ ଯାଆନ୍ତି। ଆଉ ଆଜିକାଲି ତ ଆମେ ସବୁଠି କହୁଛେ ଆହାରେ ଭଲ ମନ୍ଦ ନାହିଁ, ଆହାରରେ ଭଲ ମନ୍ଦକୁ ବାରିବା ନାହିଁ, ଯେଉଁଠି ଯାହା କିଛି ମିଳିଲା ତାକୁ ଖାଇବା। ତାହା ନୁହେଁ ଆଜ୍ଞା। ପ୍ରକୃତ ଆହାର ଶୁଦ୍ଧ ଶାକାହାରୀ ଭୋଜନ କରିବା ଦ୍ୱାରା ଆମର ଆହାର ଭଲ ଭାବରେ ଯାଇଥାଏ। ତେଣୁ ଜିହ୍ୱା ନାନା କୌଶଳରେ ଚାହୁଁଛି କେମିତି ଟିକେ ଭଲ ଖାଇବା ହୁଅନ୍ତା, ଭଲ ସୁସ୍ୱାଦୁ ଖାଦ୍ୟ ହୁଅନ୍ତା, ମୁଁ ଟିକେ ଖାଆନ୍ତି। କାରଣ ଇନ୍ଦ୍ରିୟମାନଙ୍କର ସଦାସର୍ବଦା ପ୍ରାପ୍ତିର ଆଶା ଥାଏ, ସେ ସବୁବେଳେ ଚାହାନ୍ତି ଆମର ଦରକାର। କାରଣ ଆଖିର ବିଷୟ ହେଉଛି ଦେଖିବା, କାନର ବିଷୟ ହେଉଛି ଶୁଣିବା, ଜିଭର ବିଷୟ ହେଉଛି ସ୍ୱାଦ ବାରିବା। ତେଣୁ ସମସ୍ତଙ୍କର ବିଷୟ ଅଛି। ଏ ବିଷୟରୁ ମୁକ୍ତ ହେବା ଏତେ ସହଜ କଥା ନୁହେଁ। ଆଉ ଯିଏ ମୁକ୍ତ ହେଇଗଲା ସିଏ ସଂସାର ବନ୍ଧନରୁ ମୁକ୍ତ ହେଇଗଲା। ଆଉ ଏ ସଂସାର ବନ୍ଧନରୁ ଯିଏ ମୁକ୍ତ ହେଇଗଲା ସିଏ ଭଗବାନଙ୍କ ପ୍ରୀତିରେ ଯୁକ୍ତ ହେଇଗଲା। ଆଉ ଭଗବାନଙ୍କ ପ୍ରୀତିରେ ଯିଏ ଯୁକ୍ତ ହେଇଗଲା ସିଏ ଏ ଜଗତର ମାୟାରୁ ଉନ୍ମୁକ୍ତ ହୋଇ ଉପଲବ୍ଧି କରି ପ୍ରଭୁଙ୍କ ସେବାରେ ସେ ଯୁକ୍ତ ହୋଇ ବ୍ରହ୍ମତ୍ୱ ପ୍ରାପ୍ତି କଲା। ଆମେମାନେ ସମସ୍ତେ ଇନ୍ଦ୍ରିୟମାନଙ୍କୁ ଟିକେ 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 କ'ଣ କରିବା ନା ଜାଗ୍ରତ କରିବା ଓ ଇନ୍ଦ୍ରିୟମାନଙ୍କଠୁ ଟିକେ ଜୟ କରିବା। କେମିତି ଜୟ କରିବା? କର୍ମେନ୍ଦ୍ରିୟାଣି ସଂଯମ୍ୟ ଯୋଆସ୍ତେ ମନସା ସ୍ମରଣମ୍। କର୍ମେନ୍ଦ୍ରିୟମାନଙ୍କୁ ସଂଯମ କରିବା ଏତେ ସହଜ କଥା ନୁହେଁ, କି ଜ୍ଞାନେନ୍ଦ୍ରିୟମାନଙ୍କୁ ସଂଯମ କରିବା ଏତେ ସହଜ କଥା ନୁହେଁ। ୟାକୁ ଯଦି ସଂଯମ କରିବା ପାଇଁ ଚାହୁଁଥିବେ ତାହେଲେ କେବଳ ଜଣଙ୍କର ଉପାୟରେ। କିଏ ସିଏ? ଆମମାନଙ୍କର ଗୁରୁ ହେଉଛନ୍ତି ମନ। ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ଇଏ ମନକୁ ଆମକୁ ଗୁରୁ ରୂପରେ ବରଣ କରିବା ପାଇଁ ପଡ଼ିବ। ଜିହ୍ୱା ନାନା କୌଶଳରେ ମୋତେ କରଇ ହତ, ଜିହ୍ୱା ଯୋଗୁ ବନ୍ଦୀ ହୋଇଲେ ବିଭାଣ୍ଡକର ସୁତ। ଏ ଜିହ୍ୱା ବି ଗୋଟିଏ ଇନ୍ଦ୍ରିୟ। ଭାଗବତରେ ଏଇଥିପାଇଁ ଅତି ବଡ଼ି ଜଗନ୍ନାଥ ଦାସ ପୁନର୍ବାର ଲେଖୁଛନ୍ତି, ବିଷୟା ଯାହାର ଲୋଚନ ହରାଏ ଆତ୍ମବୁଦ୍ଧି ଜ୍ଞାନ। ଯାହାର ଆଖିରେ ଖାଲି ବିଷୟା ବିଷୟ ବିଷୟ ଦୃଶ୍ୟମାନ ହେଉଥାଏ, ସିଏ ତାର ଆତ୍ମବୁଦ୍ଧି ଜ୍ଞାନକୁ ହରେଇ ଦେଇଥାଏ। କର୍ଣ୍ଣ ଯୋଗ ମୃଗ ହୁଅଇ ହତ ଲବ୍ଧକ ବାଣୀ। କେବଳ ସେ ଇନ୍ଦ୍ରିୟ ଯୋଗରୁ, କର୍ଣ୍ଣ ଯୋଗରୁ ମୃଗର ହତ୍ୟା ହୋଇଥାଏ। ଚକ୍ଷୁ ଯୋଗୁ ସିନା ଭ୍ରମଇ ମୁଇଁ ନାନାଦି ସ୍ଥାନେ। ସତ କଥା, ଇନ୍ଦ୍ରିୟମାନଙ୍କର ବିଷୟ ଅଛି, ଇନ୍ଦ୍ରିୟମାନଙ୍କର ଖରାପ ଗୁଣ ଅଛି, ସେମାନଙ୍କର ମଧ୍ୟ ଭଲ ଗୁଣ ଅଛି। ଯଦି କର୍ଣ୍ଣ ନଥାନ୍ତା ତାହେଲେ କ'ଣ ଆମେ ଭଗବାନଙ୍କର କଥା ଶୁଣିପାରନ୍ତେ? ଯଦି କର୍ଣ୍ଣ ନଥାନ୍ତା ତାହେଲେ ସିଦ୍ଧାର୍ଥ ଭକ୍ତି ମାଧ୍ୟମରେ କ'ଣ ବାୟାଗୀତାଠୁ ଆରମ୍ଭ କରି ବିଭିନ୍ନ ସତ୍ସଙ୍ଗ କାର୍ଯ୍ୟକ୍ରମ ଶୁଣିପାରନ୍ତେ? ଯଦି କର୍ଣ୍ଣ ନଥାନ୍ତା ତାହେଲେ ପୃଥୁ କ'ଣ ମାଗିଥାନ୍ତେ ମୋତେ 10,000 କାନ ଦିଅନ୍ତୁ, କେବଳ 10,000 କିଲୋମିଟରରେ ଦୂରରେ ଆପଣଙ୍କର କଥା ହେଉଥିଲେ ମଧ୍ୟ ଆପଣଙ୍କର କଥା ଆମ କର୍ଣ୍ଣପଟରେ ପଡ଼ିବ। ତେଣୁ ଚକ୍ଷୁ ଯଦି ନଥାନ୍ତା ତାହେଲେ ଆମେ କ'ଣ ଯାଇକି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିପାରିଥାନ୍ତେ? ତେଣୁ ସମସ୍ତଙ୍କର ଆବଶ୍ୟକ ଅଛି, କିନ୍ତୁ ତାକୁ ବି ନିୟନ୍ତ୍ରଣ କରିବା ପାଇଁ ପଡ଼ିବ। ଆଉ ନିୟନ୍ତ୍ରଣ କେବଳ ମନ ଦ୍ୱାରା ହିଁ ହେବ। କିନ୍ତୁ ମନ ତ ଯାହା ଚାହିଁବେ ଆମେ ସେୟା କରିବା। ମନକୁ ଆମେ କେମିତି କଣ୍ଟ୍ରୋଲ କରିବା ତାର ମଧ୍ୟ ଉପାୟ ଅଛି। ମନକୁ ଆମେ ଯଦି ନିୟନ୍ତ୍ରଣ କରିବାକୁ ଚାହିଁବା, ତାହେଲେ ଏହି ମନକୁ ଆମେ ଗୁରୁଙ୍କର ପାଦପଦ୍ମରେ ସମର୍ପିତ କରିଦେବା। ହେ ମନ, ଗୁରୁଙ୍କ ପାଦପଦ୍ମ ସମର୍ପଣ ମାତ୍ରକେ ଗୁରୁଙ୍କର ଇଚ୍ଛା ଅନୁସାରେ ହିଁ ଆମ ଭିତରେ ସେହି କ୍ରିୟା ଜାଗ୍ରତ ହେବ। ତେଣୁ ଏଇଠି ବାବା କହୁଛନ୍ତି, ଚକ୍ଷୁ ଯୋଗୁଁ ଆମେ ନାନାଦି ସ୍ଥାନରେ ଭ୍ରମୁଛେ, ଆଉ କର୍ଣ୍ଣ ଯୋଗୁରୁ ଭଗବାନଙ୍କର କଥା ଶୁଣିପାରୁଛେ। ଇନ୍ଦ୍ରିୟମାନଙ୍କର ବିଷୟ ଅଛି, ଇନ୍ଦ୍ରିୟମାନଙ୍କର ମଧ୍ୟ କିଛି କିଛି ଭଲ ଗୁଣ ଅଛି। ଜୀବନ ବିନାଶ ଲୋଭ ଅତି ଲୋଭ ବଶରୁ। ଯଦି ଜୀବନର ହ୍ରାସ ହେଇଥାଏ କେବଳ ଲୋଭ ପାଇଁ, ଅତି ଲୋଭ କରିବାଟା ଆଦୌ ଭଲ କଥା ନୁହେଁ। ଲୋଭକୁ ଛାଡ଼ିଦେବା। ଆଉ ଯଦି ନିଜେ ଅଧିକ କଥା କହୁଥିବା, ନିଜକୁ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରୁଥିବା, କିନ୍ତୁ ଭଲେଇ ହେଉଥିବା, ଲୋଭ ଅର୍ଥ କ'ଣ କି? ଆଉ ଲୋକ ଲୋଭ କରିକି ବି କେତେ ତ ନାମ ନେଉଛନ୍ତି, ଆପଣ ସବୁ ଦେଖୁଥିବେ। ଆଉ ଆଜିକାଲି ଲୋକ ଲୋଭ କରିକି ବି ବହୁତ ଭଲେଇ ହେଉଛନ୍ତି। ଆଉ ଭଲେଇ ହେବା ଦ୍ୱାରା କ'ଣ ହେଇଥାଏ? ଭଲେଇ ମାନେ ବୁଝିପାରୁଛନ୍ତି ତ, ଟିକେ ଦେଖେଇ ହେବା, ଭଲେଇ ହେବା, ତା ଦ୍ୱାରା କ'ଣ ହେଇଥାଏ? ଗୋଟେ ସୁନ୍ଦର କଥା ମନେ ପଡ଼େ। ଗୋଟିଏ ସିଂହ, ଗୋଟିଏ ଶାଗୁଣା ଆଉ ଗୋଟିଏ ବାଘ ଏକଥା ଯାଉଥାନ୍ତି। ଗଲାବେଳକୁ ବାଟରେ ଗୋଟିଏ ବିଲୁଆଟିଏ ଥାଏ। ଏ ବିଲୁଆର ଏ ମାଂସକୁ ଦେଖି ଟିକେ ଇଚ୍ଛା ହେଲା, ୟାଙ୍କର ଲୋଭ ଜାଗୃତ ହେଲା ଟିକେ ଖାଇବାକୁ। ବିଲୁଆକୁ ନେଇ ଆସିଲେ। ବିଲୁଆକୁ କହିଲେ, ହେ ବିଲୁଆ, ତୁ ଡରୁଛୁ ତତେ କାଳେ କେଉଁ ଶିକାରୀ ଆସି ଶିକାର କରି ନେଇ ପଳେଇବ, ତୁ ଆମ ସହିତ ଚାଲେ, ତୋର କିଛି ଅସୁବିଧା ହେବନି। ସିଂହ ହେଉଛି ରାଜା, ସିଂହ ଇଚ୍ଛାରେ ସବୁ ହେବ। ସିଂହ ବି ନିଜେ ପରମିସନ୍ ଦେଲା, କହିଲା ତୁ ଆମ ସହିତ ଆସେ। ଯେତେବେଳେ ସେ ବିଲୁଆ ଜଣକ ୟାଙ୍କ ସହିତ ଆସିଲା, ଏଇ ସମୟରେ 4-5 ଦିନ ପରେ ସିଂହ କ'ଣ କଲା? କହିଲା, କାହିଁ ଭାରି ଭୋକ ହେଉଛି, କ'ଣ କରିବା? ଏଇ ସମୟରେ ବାଘ ଥିଲା, କହିଲା ଗୋଟେ କାମ କରୁଛି, ଆପଣ ତ ରାଜା, ଆଉ ନିଅନ୍ତୁ ମୋତେ ମାରିକି ମୋ ମାଂସ ଖାଆନ୍ତୁ। ବାଘ ଟିକେ ନିଜେ ଭଲେଇ ହେଲା, କିନ୍ତୁ ସିଂହ କହିଲେ, ନା ଆମ ସେଟା କ'ଣ ଠିକ୍? ଏଇ ସମୟରେ ଶାଗୁଣା ଥିଲା, ଶାଗୁଣା କହିଲା, ଆଉ ମୁଁ ତ ଛୋଟ ପକ୍ଷୀଟି, ମୋତେ ମାରିକି ଖାଆନ୍ତୁ। ନା ନା ମ, ଏଟା ଗୋଟେ କ'ଣ ଭଲ କଥା? ଏଇ ସମୟରେ ସେଇ ବିଲୁଆ ଯେଉଁ ବିଲୁଆକୁ ଆଣିଥିଲେ, ସେଇ ବିଲୁଆ ପୁଣି ତା ତରଫରୁ ଟିକେ କହିଦେଲା, କହିଲା ତାହେଲେ ମୋତେ ମାରି ଖାଆନ୍ତୁ। ଆଉ ଇଏ ସବୁ ରାଜି ହେଲେ, କହିଲେ ହଁ ୟାକୁ ହିଁ ମାରିକି ଖାଇବା। ତାହେଲେ ଦେଖନ୍ତୁ, ସେ ବିଲୁଆ ଏମାନଙ୍କର ଉଦ୍ଦେଶ୍ୟ ଥିଲା କ'ଣ ନା ୟାକୁ ମାରି ଖାଇବା ପାଇଁ। ଉଦ୍ଦେଶ୍ୟ ଥିଲା ବିଲୁଆକୁ ମାରି ଖାଇବା ପାଇଁ, ଆଉ ବିଲୁଆକୁ ମାରି ହିଁ ଖାଇଲେ। କେବଳ ବିଲୁଆର ସେ ଗୋଟିଏ ଖରାପ ଗୁଣ, ମୁଁ ଟିକେ ଦେଖିବା, ଇଏ ତ ସବୁ କହିଲେଣି ମୋତେ ମାରି ଖାଆନ୍ତୁ, ମୋତେ ମାରି ଖାଆନ୍ତୁ, ଏବେ ମୋ ପାଳି ତ ମୁଁ ବି ଟିକେ କହିଦେଉଛି ମୋତେ ମାରି ଖାଆନ୍ତୁ। ଯେତେବେଳେ ସିଏ ନିଜେ ଭଲେଇ ହେବାକୁ ଚେଷ୍ଟା କଲା, ସତକୁ ସତ ଏମାନେ ସେ ବିଲୁଆକୁ ମାରି ବିଲୁଆର ମାଂସ ଖାଇଦେଲେ। ତେଣୁ କେତେବେଳେ ଲୋଭ କରିବା ନାହିଁ, କେତେବେଳେ ଗର୍ବ କରିବା ନାହିଁ। ଯେ ଅତି ଲୋଭ କରିବ, ଅତି ଲୋଭ କଲେ କ'ଣ ହୁଏ? ବହୁତ ଲୋକ ଅଛନ୍ତି ଅତିରିକ୍ତ ଲୋଭ କରନ୍ତି, ଧନ ପ୍ରତି ହୁଅନ୍ତୁ କି ପଇସା ପ୍ରତି ହୁଅନ୍ତୁ କି ଅର୍ଥ ପ୍ରତି ହୁଅନ୍ତୁ, କିନ୍ତୁ ପ୍ରକୃତରେ ଲୋଭ କରିବା କଥା ନୁହେଁ, ଆଉ ଗର୍ବକୁ ଛାଡ଼ିଦେବା କଥା। ଆଉ ଗର୍ବ କିଏ କରିଥିଲା ନା ଜୀବନ ବିନାଶ ଲୋଭ ଅତି ଲୋଭ ବଶରୁ, ଅତି ଲୋଭ
ବଶରୁ।
ରାବଣ ନିଧନ ଲଭିଲା ଅତି ଗର୍ବ କଲାରୁ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ବୋଲେ ଭକ୍ତବତ୍ସଳ ଭଗବାନ କି। କେଡ଼େ ସୁନ୍ଦର କଥା କହୁଛନ୍ତି, ଜୀବନ ବିନାଶ ଲୋଭ ଅତି ଲୋଭ ବଶରୁ। ଯାହାର ଅତି ଲୋଭ ତାର ଜୀବନ ବିନାଶ ହୋଇଯାଇଥାଏ। ରାବଣ ଯଦି ନିଧନ ହେଲା କ'ଣ ପାଇଁ ନା ଯେହେତୁ ଅତିରିକ୍ତ ଗର୍ବ କଲା, ଯେହେତୁ ଅତିରିକ୍ତ ଅହଙ୍କାର କଲା। ଆଉ ଯିଏ ଅତି ଗର୍ବ ଅତି ଅହଙ୍କାର କରେ ତା ଅବସ୍ଥା କ'ଣ ହୁଏ? ପ୍ରଭୁ ତ ଗାଳି ସହିବେ, କିନ୍ତୁ କାହାର ଗର୍ବ ସହିବେ ନାହିଁ। ଗାଳି ସହିବେ, କାହାର ଦମ୍ଭ ସହିବନି। ଦାମ୍ଭିକତା, ଗର୍ବ, ଅହଙ୍କାର ଏସବୁକୁ ଠାକୁରଙ୍କ ପାଖରେ ଦେଖେଇବେନି। ପ୍ରଭୁ ଆଦୌ ଆକୁ ସହ୍ୟ କରିପାରିବେ ନାହିଁ। ସେ ଗାଳି ମୁଁ ସହଇ, ଗର୍ବ ନ ସହଇ, ଦଣ୍ଡ ଚୂର୍ଣ୍ଣ କରଇ, ଯେ ମୋତେ ହୃଦ ପଦ୍ମରେ ଚିନ୍ତୁ ଥାଇ ଅଭୟବର ମିଳଇ। ତେଣୁ ପ୍ରଭୁ ଅଭୟବର ପ୍ରଦାନ କରିଥାନ୍ତି, ସେ ଗର୍ବକୁ ସହିପାରିନଥାନ୍ତି। ତେଣୁ ଭଗବାନ କେଡ଼େ ସୁନ୍ଦର କଥା କହୁଛନ୍ତି ବାୟାଗୀତାରେ, ରାବଣ ନିଧନ ଲଭିଲା ଅତି ଗର୍ବ କଲାରୁ। ଅତି ଗର୍ବ ଯେହେତୁ ରାବଣ କଲା, ତେଣୁ ସେ ନିଧନ ହେଇଗଲା। ତେଣୁ ଆମେ ଅତି ଗର୍ବ ଅତିରିକ୍ତ ଅହଙ୍କାର କରିବାନି। ରାବଣ ଅଳିଆ, ରାବଣ ଦେଖନ୍ତୁ ରାକ୍ଷସ ହେଇଗଲା। ରାବଣ ବିଶ୍ରବା ମୁନିଙ୍କ ପୁତ୍ର, ପୁଲସ୍ତ୍ୟ ମୁନିଙ୍କ ନାତି। ତାହେଲେ ବିଶ୍ରବା ଯାହାଙ୍କର ପିତା ଥିଲେ, ପୁଲସ୍ତ୍ୟ ଋଷି ଯାହାଙ୍କର ନାତି ଥିଲେ, ରାବଣ ରାକ୍ଷସ ପ୍ରବୃତ୍ତି କାହିଁ ଧାରଣ କଲା? କେବଳ ଗର୍ବ ପାଇଁ, କେବଳ ଅହଙ୍କାର ପାଇଁ, କେବଳ ଦମ୍ଭ ପାଇଁ। ଗର୍ବ ଅଭିମାନ ନଘେନୁ ମୋ ମନ, ଏ ଗର୍ବ ଗୁଡ଼ିକ ସବୁ ଆମକୁ ଛାଡ଼ିକିରି ପଳାଉ, ଏ ଅହଙ୍କାର ଗୁଡ଼ିକ ସବୁ ଛାଡ଼ିକି ଆମକୁ ପଳାଉ। ଠାକୁରଙ୍କୁ କୁହନ୍ତୁ, ଜଗନ୍ନାଥଙ୍କୁ ମାଗନ୍ତୁ, ପ୍ରଭୁ ସବୁ ମୋତେ ଦିଅନ୍ତୁ, କିନ୍ତୁ ଅହଙ୍କାରକୁ କେତେବେଳେ ଦିଅନ୍ତୁ ନାହିଁ। ଏ ଅହଙ୍କାରକୁ ମୋଠୁ ନେଇକିରି ପଳାନ୍ତୁ ପ୍ରଭୁ। ଏଇଥିପାଇଁ ଲେଖିଲେ, ଉଚ୍ଚ ସ୍ଥାନେ ଯିବା କରିନଥାଇ ଆରୋହଣକୁ, ପତନର ଭୟ ତାହାର ଥାଏ କାଳ କାଳକୁ। ଉଚ୍ଚରେ ଯେ ଥାଏ ତାହାର ଦୃଷ୍ଟି ଥାଏ ତଳକୁ, ନୀଚରେ ଯେ ଥାଏ ତାହାର ଦୃଷ୍ଟି ସଦା ଶୀର୍ଷକୁ। ଉଚ୍ଚ ନୀଚ କଲେ ସମାନ ତାହା ଯୋଗ ବୋଲାଏ, କ୍ଷୀର ସଙ୍ଗେ ନୀର ସଂଯୋଗେ ନୀର କ୍ଷୀରଟି ହୁଏ। ତାହେଲେ ଦେଖନ୍ତୁ ବାବା ବାୟା କେଡ଼େ ସୁନ୍ଦର କଥା କହୁଛନ୍ତି। ଆମେ କେବେ ଗର୍ବ କରିବାନି ଆଉ ଅହଙ୍କାର କରିବାନି। କାହିଁକି ନା ଉଚ୍ଚ ସ୍ଥାନେ ଯିବା କରିନଥାଇ ଆରୋହଣକୁ। ଆମେ ଯେତେବେଳେ ଉଚ୍ଚ ସ୍ଥାନକୁ ଯାଇଥାଏ ସେତେବେଳେ ଧୀରେ ଧୀରେ ଆମର ପତନ ହେଇଥାଏ। କାହିଁକି ପତନ ହୁଏ? କାରଣ ସେତେବେଳେ ଗର୍ବଟା ବଢ଼ିଯାଏ, ଆହୁରି ଅହଙ୍କାରଟା ବଢ଼ିଯାଏ। ଆଉ ଯଦି ସେଇ ଜାଗାରେ ଗର୍ବ ଅହଙ୍କାର ଆସିବନି ତାହେଲେ ପ୍ରଭୁ ନେଇ କେଉଁଠି ବସେଇବେ? କିନ୍ତୁ ଦେଖିବେ ଯେତେବେଳେ ଲୋକ ଉଚ୍ଚ ସ୍ଥାନରେ ବସିଥାନ୍ତି, ହଠାତ୍ ପ୍ରଭୁ ତାଙ୍କୁ ତଳକୁ ମାଡ଼ି ବସିଥାନ୍ତି। କାହିଁକିନା ସେ ଗର୍ବ ପାଇଁ, ଅହଙ୍କାର ପାଇଁ ତାଙ୍କର ପତନ ହେଇଥାଏ। ପୁଣି ଖାଲି ଗୋଟିଏ ଜନ ପାଇଁ ନାହିଁ କି ଗୋଟିଏ ସମୟ ପାଇଁ ନାହିଁ, କାଳ କାଳକୁ ଅହଙ୍କାର ପାଇଁ ଆଉ ଗର୍ବ ପାଇଁ। ବାବା ଏଇଥିପାଇଁ ଲେଖିଲେ, ଉଚ୍ଚରେ ଯେ ଥାଏ ତାହାର ଦୃଷ୍ଟି ଥାଏ ତଳକୁ। ଯେ ଉଚ୍ଚରେ ଥାଏ ତା ଦୃଷ୍ଟି କ'ଣ ସିଏ ଆହୁରି ଚାହିଁ ଧରି ନିଅନ୍ତୁ, ଚୁନାର ସେବକମାନେ ବଡ଼ ଦେଉଳକୁ ଯାଉଛନ୍ତି ପତିତ ପାବନ ବାନାକୁ ବାନ୍ଧିବା ପାଇଁ, କେତେ ଉପରକୁ ଯାଉଛନ୍ତି, ସେମାନେ କ'ଣ ଆହୁରି ଉପରକୁ ଦୃଷ୍ଟି ଦେବେ? ହଁ, ଦିଅନ୍ତି ବି। ଯେତେବେଳେ ନୀଳଚକ୍ର ଉପରେ ସେ ପତିତ ପାବନ ବାନା ବାନ୍ଧିଥାନ୍ତି, ସେତେବେଳେ ବି ସେ ଦୁଇ ହାତ ଟେକି ଦେଇ ଉପରକୁ ଅନେଇଥାନ୍ତି। କିନ୍ତୁ ଆମେ ଯେତେବେଳେ ଆମ ଘର ଛାତ ଉପରକୁ ଯିବା, କ'ଣ ଆହୁରି ଉପରକୁ ଦେଖିବା? ଟିକେ ତଳକୁ ଦେଖିବା, ତଳେ କ'ଣ ଚାଲିଛି। ଆଉ ତେଣୁ ଯିଏ ଉପରକୁ ଉଠେ ସେ ସବୁବେଳେ ତଳକୁ ଦେଖେ, ଅର୍ଥ ତଳେ କ'ଣ ଅଛି। ତଳକୁ ଥରେ ଡେଇଁ ପଡ଼ିଲା ମାନେ ଆମ ଅବସ୍ଥା କ'ଣ ହେବ? ଉପରକୁ ଥରେ ଉଠିଗଲା ମାନେ, ତଳକୁ ଦେଖିଲା ମାନେ ଭାରି ଭୟ ଲାଗେ, ଭାରି ଡର ଲାଗେ। କିନ୍ତୁ ସେଇ ଜାଗାରେ ଯଦି ଉପରେ ମୁଁ ଅଛି ବୋଲି ଗର୍ବ କରିବା, ଅହଙ୍କାର କରିବା, ଦମ୍ଭ ଦେଖେଇବା, ତାହେଲେ ତଳକୁ ପଡ଼ିଯିବା ସୁନିଶ୍ଚିତ। ଆଉ ତଳକୁ ପଡ଼ିଲେ ମୃତ୍ୟୁ ଆମର ହେଉଛି ସୁନିଶ୍ଚିତ। ତେଣୁ ଉପରକୁ ଗଲା ମାନେ ତଳକୁ ଯଦି ଆମେ ଟିକେ ଅନେଇବା ଆମକୁ ଭୟ ଲାଗିବ, ଆଉ ତଳକୁ ଗଲା ମାନେ ମୃତ୍ୟୁ ଆମର ସୁନିଶ୍ଚିତ। ଉଚ୍ଚ ନୀଚ କଲେ ସମାନ ତାହା ଯୋଗ ବଳାଏ, କ୍ଷୀର ସଙ୍ଗେ ନୀର ସଂଯୋଗେ ନୀର କ୍ଷୀରଟି ହୁଏ। କ୍ଷୀର ସଙ୍ଗେ ଯଦି ନୀରକୁ ସଂଯୋଗ କରିବେ ତାହେଲେ ସେହି ନୀର କ୍ଷୀର ହେଇଯାଏ। ତାହେଲେ ଥରେ ଚିନ୍ତା କରନ୍ତୁ, ସକଟ ଚାଳନେ ଘୁରଇ ଚକତଳ ଉପର, କରମ ସାଧନେ ଭୋଗଇ ସୁଖ ଦୁଃଖ ନର। ଲୋକ ଆଜିକାଲି କହୁଛନ୍ତି ଭଗବାନ କିଏ? ଗୋଟିଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଠି ନେବା ଭାଇଆ ଏଇ କଥା ଅଷ୍ଟବିଂଶ ଅଧ୍ୟାୟରେ କହୁଛନ୍ତି ଭଗବାନ କିଏ? କିଏ କିଏ କହୁଛନ୍ତି କର୍ମ ଭଗବାନ, କିଏ କିଏ କହୁଛନ୍ତି ଗରାଖ ହେଉଛନ୍ତି ଭଗବାନ, କିଏ କେତେ କଥା କହୁଛନ୍ତି। ଦିନେ ଯେମିତି ତିନି ଜଣ ସାଙ୍ଗ ବସି କଥା ହେଉଥିଲେ, ଆଉ ଗୋଟେ ଲୋକ ଆସିଲା, ଦେଖିଲା ଜଣେ ଲୋକଙ୍କୁ, କହିଲା ଭାଇ ତୁମ ପୁରା ମହାତ୍ମା ଗାନ୍ଧୀଙ୍କ ଭଳିଆ ଦେଖାଯାଉଛ। ଦ୍ୱିତୀୟ ଜଣେ ବ୍ୟକ୍ତି ଜଣକ କହିଲେ ଆରେ ମୋତେ ବା କାଲି ଗୋଟେ ଲୋକ ଦେଖିଲା, କହିଲା ମୁଁ ପୁରା ସୁଭାଷ ଚନ୍ଦ୍ର ବୋଷ ଭଳିଆ ଦେଖାଯାଉଛି। ତୃତୀୟ ବ୍ୟକ୍ତି ଯିଏ ଥିଲା ସେ କହିଲା ଆରେ ଶୁଣିଲ, ମୁଁ ୟାକୁ ମିଶି ତୃତୀୟ ଥର ଜେଲ ଯାଇଛି, ଚତୁର୍ଥ ଥର ଜେଲକୁ ଯାଇଛି। ଏହି ସମୟରେ ଜଣେ କନେଷ୍ଟବଳ ଜଣକ ମୋତେ କହୁଛନ୍ତି ହେ ଭଗବାନ ତୁମେ ପୁଣି ଜେଲକୁ ଆସିଲ, ତାହେଲେ ମୁଁ ପା ହେଉଛି ଭଗବାନ। ତାହେଲେ ଥରେ ଚିନ୍ତା କରନ୍ତୁ ଭଗବାନ କିଏ? ଏପର୍ଯ୍ୟନ୍ତ ଭଗବାନ କିଏ ତାର ଅର୍ଥ ଆମେ ବୁଝିନେ। ତାହେଲେ ଭଗବାନ କିଏ? ଶାସ୍ତ୍ରଙ୍କର ମତ ଅନୁସାରେ ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବୀର୍ଯ୍ୟସ୍ୟ ଯଶସ୍ୟ ଜ୍ଞାନ ବୈରାଗ୍ୟଶ୍ଚୈବ, ଛଅଟି ଲକ୍ଷଣ ଐଶ୍ୱର୍ଯ୍ୟ, ବୀର୍ଯ୍ୟ, ଯଶ, ଶ୍ରିୟ, ଶ୍ରୀ, ଜ୍ଞାନ ଆଉ ଗୋଟେ ବୈରାଗ୍ୟ। ଇଏ ହେଲେ ଛଅଟି ବସ୍ତୁ: ଐଶ୍ୱର୍ଯ୍ୟ, ଶକ୍ତି, ଜ୍ଞାନ, ବୈରାଗ୍ୟ ଆଉ ଶ୍ରୀ। ଏସବୁର ଆବଶ୍ୟକତା ଅଛି। ତେଣୁ ଏ ଛଅଟି ତତ୍ତ୍ୱର ଯିଏ ହେଉଛନ୍ତି ମିଶ୍ରଣ, ସିଏ ହେଉଛନ୍ତି ଭଗବାନ। ଏଇଥିପାଇଁ ମୋ ଗୁରୁଦେବ ବାବା ବୈକୁଣ୍ଠନାଥ ଗୋଟେ ସୁନ୍ଦର ଭଜନରେ କହୁଛନ୍ତି, ତାହେଲେ ଭଗବାନଙ୍କ ନାଁ କାହିଁକି ଭଗବାନ ହେଇଛନ୍ତି? ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ,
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 ଭକ୍ତ ପାଇଁ ମୋର ନାମ ଭଗବାନ,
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 ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ,
ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ।
ବୋଲେ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ତାହେଲେ ଭଗବାନଙ୍କ ପ୍ରାଣ ସ୍ୱରୂପ କିଏ ନା ଭକ୍ତ। ଭଗବାନଙ୍କ ଜୀବନ ଅତଏବ କିଏ ନା ଭକ୍ତ। ଭଗବାନ ଭକ୍ତକୁ ଏତେ ଭଲ ପାଆନ୍ତି, ଭକ୍ତ ପାଇଁ ଆଜି ଭଗବାନଙ୍କର ନାମ ଭଗବାନ ହେଇଛନ୍ତି ବୋଲି କହୁଛନ୍ତି। ତତ୍ପରେ ବାବା କ'ଣ ଲେଖୁଛନ୍ତି? ଅପଥେ ଭ୍ରମିଲେ କାଳରେ ତାହା ପଥ ହୁଅଇ, ଅଜ୍ଞାନେ ଭ୍ରମିଲେ ଜ୍ଞାନକୁ ଗୁରୁ ଦିଅନ୍ତି କହି।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ।
ଜୟ ହୋ।
ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ରୌରବ ନର୍କରୁ ଉଦ୍ଧାର ସଦ୍ଗୁରୁ ତ କରନ୍ତି, ଗୌରବ ତାହାର ବଢ଼ାଇ ଭବ ବନେ ବୁଲନ୍ତି।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ। ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ବୋଲେ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ନର୍କ ହେଉଛି ଅନେକ ପ୍ରକାର। ଆପଣ ଭାଗବତ ଷଷ୍ଠ ସ୍କନ୍ଦ ପଢ଼ିବ, ଅଜାମିଳକ ପ୍ରସଙ୍ଗ। ଅଜାମିଳ ପ୍ରସଙ୍ଗରେ ଅନେକ ନର୍କ, କୁମ୍ଭୀପାର୍କ ନର୍କ କଥା କୁହାଯାଇଛି, ସଂଗୃଣୀ ନର୍କ କଥା କୁହାଯାଇଛି। ସେମିତି ଇଏ ଗୋଟେ ନର୍କ ହେଉଛି ରୌରବ ନର୍କ। ରୌରବ ନର୍କରେ ଯିଏ ପ୍ରବେଶ କରିଥାଏ ତାକୁ କେହି ଉଦ୍ଧାର, ମାନେ ଭଗବାନ ଚାହିଁଲେ ମଧ୍ୟ ଉଦ୍ଧାର କରିପାରିନଥାନ୍ତି। କିନ୍ତୁ ରୌରବ ନର୍କରୁ ଏକମାତ୍ର ଯିଏ ଉଦ୍ଧାର କରନ୍ତି ସେ ହେଉଛନ୍ତି ଜଣେ ସଦ୍ଗୁରୁ, ଗୁରୁ। ତେଣୁ ଗୁରୁ ଗ୍ରହଣ ନ କଲା ପର୍ଯ୍ୟନ୍ତ ମୁକ୍ତି ନାହିଁ। ନର୍କରୁ ମଧ୍ୟ ମୁକ୍ତି ଦେଇପାରନ୍ତି କିଏ ନା ଗୁରୁ। ଗୁରୁଙ୍କ ସେବା କରିବା ଦରକାର। ତେଣୁ ସେହି ଗୁରୁସ୍ୱାମୀଙ୍କର, ଗୁରୁଙ୍କର କରୁଣା ନହେଲେ ଆମେ ନର୍କରୁ ବି ଉଦ୍ଧାର ପାଇପାରିବା ନାହିଁ। ତେଣୁ ଜୀବନରେ ଆଜ୍ଞା ଗୁରୁ ଗ୍ରହଣ କରନ୍ତୁ, ଯେ ଗୁରୁ ଆମକୁ ରୌରବ ନର୍କରୁ ଉଦ୍ଧାର କରିପାରିଥାନ୍ତି। ତେଣୁ ଇଏ ହେଉଛନ୍ତି ଗୁରୁ। କେମିତି ସେ ଉଦ୍ଧାର କରନ୍ତି? ଗୋଟେ ସୁନ୍ଦର ଭଜନଟିଏ ମନେ ପଡ଼େ। କ'ଣ? ଶ୍ରୀ ଗୁରୁ ଅଭୟ ପାଦ ପଦ୍ମ ଧ୍ୟାଇ ଆଉ କାପୟର ଧରିବି। ଶ୍ରୀ ଗୁରୁ ଅଭୟ,
ଶ୍ରୀ ଗୁରୁ ଅଭୟ ପାଦ ପଦ୍ମ ଥାଇ ଆଉ କାପୟର ଧରିବି।
ଶ୍ରୀ ଗୁରୁ ଅଭୟ ପାଦ ପଦ୍ମ ଧ୍ୟାଇ ଆଉ କାପୟର ଧରିବି।
ଶ୍ରୀ ଗୁରୁ ଅଭୟ ପାଦ ପଦ୍ମ ଥାଇ ଆଉ କାପୟର ଧରିବି।
ସଦଗୁରୁ ଯେବେ କୃପା ରଖିଥିବେ,
ସଦଗୁରୁ ଯେବେ କୃପା ରଖିଥିବେ,
ସଦଗୁରୁ ଯେବେ କୃପା ରଖିଥିବେ,
ସଦଗୁରୁ ଯେବେ କୃପା ରଖିଥିବେ,
ସଂସାର ସୁଖକୁ ହେ ଯିବି।
ଶ୍ରୀ ଗୁରୁ ଅଭୟ ପାଦ ପଦ୍ମ ଥାଇ ଆଉ କାପୟର ଧରିବି। ଶ୍ରୀ ଗୁରୁ ଅଭୟ।
ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
ଶ୍ରୀ ଗୁରୁ ଅଭୟ ପାଦପଦ୍ମ ଧ୍ୟାଇ ଆଉ କା ପୟର ଧରିବି। ଯେଉଁଠି ମୋ ପାଖରେ ଗୁରୁଙ୍କର ପାଦପଦ୍ମ, ମୁଁ ଆଉ ସେଠି ଆଉ କା ପଦପଦ୍ମ ଧରିବାର କିଛି ଆବଶ୍ୟକତା ଅଛି? ଆଉ କାହା ପାଦପଦ୍ମକୁ ସ୍ମରଣ କରିବା, ଆଉ କାହାର ପଦପଦ୍ମକୁ ଧରିବାର କିଛି ଆବଶ୍ୟକତା ନାହିଁ। କାରଣ ମୋ ପାଖରେ ମୋ ଗୁରୁ ଅଛନ୍ତି, ରୌରବ ନର୍କରୁ ଉଦ୍ଧାର କରିପାରନ୍ତି ସେ ସଦ୍ଗୁରୁ। ତେଣୁ ସଦ୍ଗୁରୁଙ୍କର କରୁଣାକୁ ଆମେ ଲାଭ କରିବା ଆଉ ଏ ଅଷ୍ଟବିଂଶ ଅଧ୍ୟାୟର ସାର୍ଥକତାକୁ ଜାଣିବା ଯେତେବେଳେ ଗୁରୁଙ୍କ ଗ୍ରହଣ କରିବା। କାରଣ ବାବା ବାୟା ଯେଉଁ ବାୟାଗୀତା ଲେଖିଛନ୍ତି, ସେ ବାୟା ବାବାଙ୍କର ବହୁତ ଶିଷ୍ୟ, ବହୁତ ଆନୁଗତ୍ୟ। ତେଣୁ ବାବା ବାୟାଙ୍କର ଶିଷ୍ୟ ହେବା, ଆମେ କହିଦେବୁ ବାବା ବାୟାଙ୍କର ଶିଷ୍ୟ ହୁଅନ୍ତୁ, ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଶିଷ୍ୟ ହୁଅନ୍ତୁ, ନା ଆଜ୍ଞା, ଯାହା ମନ ଯାହାକୁ ଜାଣିବ, ଯେଉଁଠି ମନଟି ସମର୍ପଣ ହେଇଯିବ, ନା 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 ଇଏ ମୋ ଗୁରୁ, ଯେଉଁଠି ମନ କହିବ ନା ୟାଙ୍କୁ ଗୁରୁ ରୂପରେ ବରଣ କର, ତାଙ୍କୁ ହିଁ ଗୁରୁ ରୂପରେ ବରଣ କରନ୍ତୁ। ଏଇଥିପାଇଁ ମୋର ଗୁରୁଦେବ ବାବା ଜଳକା ମହାପୁରୁଷ ବୈକୁଣ୍ଠନାଥ ବ୍ରହ୍ମଚାରୀ ଗୋଟେ ସୁନ୍ଦର କଥା କହିଛନ୍ତି ଗୁରୁଙ୍କ ସମ୍ବନ୍ଧରେ। ଗୁରୁ କିଏ?
ଗୁରୁ ହେଲା ଏ ସଂସାର ସାରା, ଏ ସଂସାରରେ ଗୁରୁମୟ ଏ ବିଶ୍ୱ। ଏ ବିଶ୍ୱରେ ଗୁରୁଙ୍କୁ ଆମେ ଚିହ୍ନି ପାରିବା ନାହିଁ, କାରଣ ଗୁରୁ ମିଲେ ତ ଲାଖ ଲାଖ, ଶିଷ୍ୟ ମିଲେ ଏକ। ଏ ଜଗତରେ ଲକ୍ଷ ଲକ୍ଷ ଗୁରୁଙ୍କୁ ଆପଣ ପାଇବେ, କିନ୍ତୁ ଶିଷ୍ୟ ଜଣିଏ। କାରଣ ସମସ୍ତଙ୍କ ଇଚ୍ଛା କ'ଣ ନା ଗୁରୁ ହେବାକୁ, ମୁଁ ଗୁରୁ ହେଇଯାନ୍ତି କି, ମୁଁ ଗୁରୁ ହେଇଯାନ୍ତି କି। ଆରେ ଧନ, ଶିଷ୍ୟ ନହେଲା ପର୍ଯ୍ୟନ୍ତ ତମେ ଯେତେ ଗୁରୁ ହେଲେ କ'ଣ ହେବ? ଆଉ ଯଦି କହିବ ସମସ୍ତେ ଗୁରୁ ହେଇଯାଏ, ତାହେଲେ ଶିଷ୍ୟ କାହାନ୍ତି? ଆଉ ଶିଷ୍ୟ ନଥିଲେ କ'ଣ ଖାଲି ଗୁରୁ କହିଲେ ଆମେ ଗୁରୁ ହେଇଯିବା? ନା ନା ନା, ସମସ୍ତଙ୍କୁ ଶିଷ୍ୟ ହେବାକୁ ପଡ଼ିବ। ଆଉ ଦିନେ ସେ ଶିଷ୍ୟରୁ ଆମେ ଗୁରୁ ସ୍ଥାନରେ ପହଞ୍ଚିଯିବା। କାରଣ ଗୁରୁ ଏକ ଛୋଟିଆ ଶବ୍ଦ ନୁହେଁ, ଏକ ଦୁଇଟି ଅକ୍ଷର ବିଶିଷ୍ଟ ଗୁରୁ ଶବ୍ଦ ନୁହେଁ। ଗୁରୁ ଶବ୍ଦଟି କ'ଣ? ଅନ୍ଧକାର ନିରୋଧତ୍ୱାତ୍ ଗୁରୁ ରୂପଂ ଭିଧୀୟତେ। ଅଜ୍ଞାନ ଅନ୍ଧକାରକୁ ଦୂର କରି ଯିଏ ଜ୍ଞାନାଲୋକକୁ ପ୍ରଦାନ କରିଥାନ୍ତି, ସିଏ ହେଉଛନ୍ତି ଗୁରୁ। ଯିଏ ଗୁଣର ବାହାରେ, ରୂପର ବାହାରେ, ସିଏ ହେଉଛନ୍ତି ଗୁରୁ। ତେଣୁ ଗୁରୁ ଶକ୍ତି ଏମିତି ଏକ ଶକ୍ତି, ଏ ଶକ୍ତି ସୀମିତ ନୁହେଁ, ଏ ଶକ୍ତି ହେଉଛନ୍ତି ଅସୀମିତ। ତେଣୁ ଅଲୌକିକ ଶକ୍ତି ଗୁରୁଙ୍କର ଶକ୍ତି। ତେଣୁ ସେଇ ଗୁରୁଙ୍କର ଶକ୍ତିକୁ ଅନୁଭବ କରିବା ପାଇଁ ହେଲେ ଆମେ ଗୁରୁଙ୍କର କରୁଣାକୁ ପାଥେୟ କରି ଗୁରୁ ଗ୍ରହଣ କରିବା ଏବଂ ଗୁରୁଙ୍କୁ ସ୍ତୁତି କରିବା, ସ୍ତବ କରିବା, ତାଙ୍କର ଆଶୀର୍ବାଦକୁ ନେବା। କାରଣ ଦୀକ୍ଷା ଶିକ୍ଷା ଅନେକ ହେଇପାରନ୍ତି, କିନ୍ତୁ ଦୀକ୍ଷା ଗୁରୁ ଜଣିଏ। କାରଣ ଦୀକ୍ଷା ଅର୍ଥ ହେଉଛନ୍ତି ଏକ ନୂତନ ଜନ୍ମ ନେବା। ଦୀକ୍ଷାର ଅର୍ଥ ଏକ ନବଜନ୍ମ ବା ନୂତନ ଜନ୍ମକୁ ଧାରଣ କରିବା। ତେଣୁ ଇଏ ହେଉଛନ୍ତି ଗୁରୁ, ଯିଏକି ରୌରବ ନର୍କରୁ ଆମକୁ ଉଦ୍ଧାର କରିପାରନ୍ତି। ତେଣୁ ଇଏ ହେଉଛନ୍ତି ସେଇ ଅଷ୍ଟବିଂଶ ଅଧ୍ୟାୟର କଥା, ଅଷ୍ଟବିଂଶ ବଳିର କଥା, ବାୟାଗୀତାର ଦ୍ୱିତୀୟ ପରିଚ୍ଛେଦର। ଏଇଠି ଆଜି ବାୟାଗୀତାର ଦ୍ୱିତୀୟ ପରିଚ୍ଛେଦର ଅଷ୍ଟବିଂଶ ବଳିର କଥାବସ୍ତୁକୁ ବିଶ୍ରାମ ଦେଉଛୁ। ଚାଲନ୍ତୁ ପରିଶେଷରେ ଭଗବାନଙ୍କର ଦୁଇବାର ନାମ ସଂକୀର୍ତ୍ତନ କରି କଥାବସ୍ତୁକୁ ବିଶ୍ରାମ ଦେବା। ପ୍ରେମ ସେ ଦୁଇବାର ନାମ ସଂକୀର୍ତ୍ତନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଆହା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି।
ଜୟ।